ମାହାଙ୍ଗା ବ୍ଲକରେ ଭୋଟ ବାକ୍ସ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମାହାଙ୍ଗା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ନକରି ଜେନ୍ କଲେଜରେ ଷ୍ଟ୍ରଙ୍ଗ ରୁମ୍ କରିବାକୁ ନେଇ ବିଜେପି ଓ କଂଗ୍ରେସ ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରେ ଉଠିଛି ପ୍ରଶ୍ନ। 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖିବା ଏବଂ ଭୋଟ ବାକ୍ସ ସୁରକ୍ଷା ବ୍ୟବସ୍ଥା ଦେଖିବା ପାଇଁ ବିଡିଓଙ୍କୁ ଅନୁରୋଧ କରିଥିଲେ। ବିଡିଓ ନିହାର ରଞ୍ଜନ ମଲ୍ଲିକ ପ୍ରଥମେ ସମ୍ମତି ପ୍ରଦାନ କରିବା ପରେ ପରବର୍ତ୍ତୀ ସମୟରେ ବ୍ୟବସ୍ଥାକୁ ନଜର ରଖିବା ପାଇଁ ରାଜି ହୋଇନଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯାଜ୍ଞସେନୀ ଜେନା ଷ୍ଟ୍ରଙ୍ଗ ରୁମ୍ ଆଖପାଖରେ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖି ସନ୍ଦେହ ପ୍ରକଟ କରିଥିବା ବେଳେ କଂଗ୍ରେସର ପ୍ରାର୍ଥିନୀଙ୍କ ସ୍ୱାମୀ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ମୁଁ 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସ୍ୱାମୀ ଉତ୍ସବ ପରିଡ଼ା କହୁଛି।
ଆଉ କ'ଣ କହିବେ ଆପଣ ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ନେଇ ସୁରକ୍ଷାକୁ ନେଇ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ ରହିଛି, କ'ଣ କହିବେ?
ଯେଉଁ ରୁମ୍ରେ ବାକ୍ସ ଆମର ରହିଲା, 40 ନମ୍ବର ଜୋନ୍ର ବାକ୍ସ ରହିଲା, ପୋଲିଂ ବାକ୍ସ, ସେ ଜାଗା ଆମେ ଦେଖିପାରିଲୁନୁ ଏବଂ ସିଲ୍ ହେଲା ଦେଖିପାରିଲୁନୁ। ଏବଂ କାଲି ରାତିରେ 5ଟି ବାକ୍ସ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଡ଼ିଓ ପରିବର୍ତ୍ତନ କରିଛନ୍ତି, ନେଇଯାଇଛନ୍ତି ବାକ୍ସ ଏବଂ ମୁଁ ଶୁଣିବାକୁ ପାଉଛି ଏବଂ ଆଜି ବି 5ଟା ବାକ୍ସ ନେବାକୁ ଯୋଜନା କରିଛନ୍ତି। ତେଣୁ ଆମେ ଆସି ଦେଖିବାରୁ ସେ ଆମକୁ ସେ ରୁମ୍କୁ ଦେଖାଉନାହାନ୍ତି ଏବଂ ପୁରଉନାହାନ୍ତି ଏବଂ ସେ ବାକ୍ସ ସିଲ୍ ଅଛି ଏବଂ ଷ୍ଟ୍ରଙ୍ଗ ରୁମ୍ ସିଲ୍ ଅଛି କି ନାହିଁ କି ଖୋଲା ଅଛି ତାକୁ ବି ଆମକୁ ଦେଖାଉନାହାନ୍ତି। ଆମକୁ ସିଲ୍ ହେଲା ବେଳେ ବି ଆମ ଦସ୍ତଖତ ନେଇନାହାନ୍ତି।
ଆପଣ ବିଡ଼ିଓ ଅଭିଯୋଗ କଲା ପରେ ବିଡ଼ିଓ କ'ଣ କହିଲେ?
ବିଡ଼ିଓ ଅଭିଯୋଗ କଲା, ବିଡ଼ିଓ କହିଲା ମୁଁ ଦେଖାଇ ପାରିବିନି ଏବଂ ମୋତେ ନିର୍ଦ୍ଦେଶ ନାହିଁ।
କ'ଣ ଆପଣ କମିଶନର, ରାଜ୍ୟ ନିର୍ବାଚନ କମିଶନର କ'ଣ ଅଭିଯୋଗ କରିବେ, କ'ଣ ଦାବି କରିବେ?
ଆମେ ଅଭିଯୋଗ କରୁଛୁ ଯେ ଆମକୁ ସେ ସିଲ୍ ରୁମ୍ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଦେଖାଯାଉ ଏବଂ ସିଲ୍ ଅଛି କି ନାହିଁ ଆମେ ଦେଖିବୁ। ଦେଖିଲା ପରେ ଆମକୁ ଷ୍ଟ୍ରଙ୍ଗ ରୁମ୍ ଫ୍ରଣ୍ଟରେ ଆମକୁ ନିର୍ଦ୍ଦେଶ ଦେଉ, କିଛି ଜାଗାରେ ଆମେ ବସି ଜଗିବୁ ଏବଂ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେମାନେ ପରିବର୍ତ୍ତନ କରିଦେବାର ସମ୍ଭାବନା ଅଛି।
ଯାଜ୍ଞସେନୀ ଜେନା, ମାହାଙ୍ଗା ବ୍ଲକର 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆଜି ଏଠିକି ଆସିଛନ୍ତି, କ'ଣ ସମସ୍ୟା ଅଛି? ଷ୍ଟ୍ରଙ୍ଗ ରୁମ୍ ପାଖକୁ କାହିଁକି ଆସିଛନ୍ତି, କ'ଣ?
ଆଜ୍ଞା ଦେଖନ୍ତୁ, ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି। କାଲି ପ୍ରଥମ ପର୍ଯ୍ୟାୟରେ ଥିଲା 16 ତାରିଖ ଭୋଟ। କାଲି ଭୋଟ ମତଦାନ ହେଲା ଏବଂ ଯେଉଁ ସବୁ ଏଠି ଆମର ମାହାଙ୍ଗା ବ୍ଲକର ଏଠି ବଣୁଆ କଲେଜରେ ଆଜି ଷ୍ଟ୍ରଙ୍ଗ ରୁମ୍ ଅଛି।
ହଁ, କୁହନ୍ତୁ। ନାଇଁ।
ଷ୍ଟ୍ରଙ୍ଗ ରୁମ୍କୁ ଆମେ ଦେଖିବା ପାଇଁ ଆସିଥିଲୁ। ଯେତେବେଳେ ଫାଷ୍ଟ ଷ୍ଟ୍ରଙ୍ଗ ରୁମ୍ ଆସିଥିଲୁ, ଦେଖିଲୁ ଏଠି ଯେଉଁ ପୋଲିସ ଅଛନ୍ତି, ମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସିଭିଲ୍ ଡ୍ରେସ୍ରେ ଥିଲେ। ଆମର ବି ଡାଉଟ୍ ହେଲା, ତଳେ ଲକ୍ଟା ଥିଲା, ଆମେ ଉପରକୁ ଯାଇପାରିଲୁନି ନା ଦେଖି ବି ପାରିଲୁନି। ସେମାନେ ବି ପରମିସନ୍ ଦେଲେନି, କହିଲେ ବିଡ଼ିଓଙ୍କ ସହିତ ଦେଖା କର, ଦେଖା କଲା ପରେ ଆମେ ତୁମକୁ ଉପରକୁ ଛାଡ଼ିବୁ, ତୁମେ ଦେଖିପାରିବ। ଆମେ ବିଡ଼ିଓଙ୍କୁ ବି ଭେଟିଲୁ। ବିଡ଼ିଓ ମହୋଦୟ ଆମକୁ କହିଲେ ବାହାରେ ଟେଣ୍ଟ କରି ରହିବା ପାଇଁ ପରମିସନ୍ ଦେଲେନି। ବାକି କହିଲେ ଠିକ୍ ଅଛି, ପ୍ରାର୍ଥୀ ଯାଇକି ଦେଖିପାରିବ। ତ ଏଠି ଆସି ପହଞ୍ଚିଲା ପରେ ପୁଣି ବିଡ଼ିଓଙ୍କୁ କେଉଁ ପ୍ରେସର୍ ହେଲା ଆମେ ଜାଣିନୁ। ବିଡ଼ିଓ ମନା କଲେ, ନାଇଁ ମୁଁ ଆଜ୍ଞା ପାରିବିନି, ଆପଣ ଦେଖିପାରିବେନି। ତ ଆମର କହିବା କଥା, ଆମକୁ ଲୋକ ବିଡ଼ିଓ ଏ କଥା କହିଲେ ଯେ ଫାଷ୍ଟ ଆମକୁ କହିଲେ ତୁମେ ପ୍ରାର୍ଥୀ ଖାଲି ଯାଇକି ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଇଛି ନ ହେଇଛି ଭଲ।
କ'ଣ ପର୍ଟିକୁଲାର ଭିଡ଼ିଓ କ'ଣ କହିଲେ?
ଆମେ ଏ କଥା ପଚାରୁଥିଲୁ ଯେ ଷ୍ଟ୍ରଙ୍ଗ ରୁମ୍ଟା ସିଲ୍ ହେଇଛି ନ ହେଇଛି, ଯେହେତୁ ଆମେ ତଳେ ଅଛୁ, ଉପର ରୁମ୍ରେ ଷ୍ଟ୍ରଙ୍ଗ ରୁମ୍ ଅଛି, ତ ଆମେ ଦେଖିବା ପାଇଁ। ସେ କହିଲେ ଠିକ୍ ଅଛି, ପ୍ରାର୍ଥୀ ଯିଏ ଅଛି ସେ ଯାଇ ଦେଖିପାରିବ। ଆମେ ତ ଏଠି ଆସିକିରି ପହଞ୍ଚିଲୁ, ବିଡ଼ିଓଙ୍କୁ ଫୋନ୍ ମାଧ୍ୟମରେ ପଚାରିଲୁ, ଆଜ୍ଞା ଷ୍ଟ୍ରଙ୍ଗ ରୁମ୍ଟା ପରମିସନ୍ ଦିଅନ୍ତୁ, ସେମାନେ ଆମକୁ ବାହାରୁ ଦେଖେଇବେ ସିଲ୍ ହେଇଛି କି ନାହିଁ। ସେ ସେତେବେଳେ କହିଲେ ନାଇଁ ଆଜ୍ଞା ମୁଁ ପାରିବିନି, ମୋତେ ପରମିସନ୍ ନାହିଁ। ଏ କଥା କହିଲେ। ଏଠି ଆମକୁ ଡାଉଟ୍ ହେଉଛି ସବୁ ପ୍ରକାର କଥା। ଆପଣ ଦେଖନ୍ତୁ, ଏଠି ଆପଣଙ୍କ କ୍ୟାମେରା ମାଧ୍ୟମରେ ଆପଣ ଦେଖିପାରିବେ, ବାହାରେ CCTV ନାହିଁ, ଫାଷ୍ଟ କଥା। ସେକେଣ୍ଡ, ଏଠି ଯେଉଁ ପୋଲିସ ଅଫିସର ଡ୍ୟୁଟିରେ ଅଛନ୍ତି ସେମାନେ ଡ୍ରେସ୍ରେ ନାହାନ୍ତି। ଆମକୁ ତାଙ୍କ ଉପରେ ବି ଡାଉଟ୍ ହେଉଛି, ସେମାନେ ପୋଲିସ ଅଫିସର କି କିଏ ଯେ
ଆପଣ କ'ଣ ଡାଉଟ୍ କରୁଛନ୍ତି? ସିଭିଲ୍ ଅଛନ୍ତି, କିଏ ବୋଲି ଭାବୁଛନ୍ତି?
ନାଇଁ କିଏ ବୋଲି ଭାବୁଛୁ। ଏଇଟା ଯିଏ ବି ଦେଖିବେ ସେ କିଏ ବୋଲି ଭାବିବେ। ଯେହେତୁ ଗୋଟେ ପୋଲିସର ଡିପାର୍ଟ ଦାୟିତ୍ୱରେ ଥାଏ, ତାଙ୍କର ଡ୍ରେସ୍ ଅଛି, ପୋଲିସ ଡ୍ରେସ୍ରୁ ସେମାନେ ଜଣାପଡ଼ନ୍ତି ସେମାନେ ପୋଲିସ ବୋଲି। କିନ୍ତୁ ପୋଲିସ ଡ୍ରେସ୍ରେ ନାହାନ୍ତି, ତାଙ୍କୁ କିଏ ସାଧାରଣ ଲୋକ ଭାବିପାରନ୍ତି, କିଏ ବି ଭାବିପାରନ୍ତି। ଏଠି ପ୍ରଶ୍ନ ଉଠୁଛି ଯେତେବେଳେ ମତଦାନ, ଏଠି ପ୍ରଶ୍ନ ଉଠୁଛି ଯେତେବେଳେ ଲୋକମାନେ ମତଦାନ କରିଛନ୍ତି, ଭୋଟ ଦେଇଛନ୍ତି, ସେଠି ଭୋଟ ବାକ୍ସ ଅଛି ଯେଉଁଠି, ସେଠି ସୁରକ୍ଷିତ ନାହିଁ।
କ'ଣ ଡାଉଟ୍ କରୁଛନ୍ତି? କ'ଣ ଡାଉଟ୍ କରୁଛନ୍ତି?
CCTV camera ଲାଗିଛି, ଏଠି ବାହାରେ କ୍ୟାମେରା ନାହିଁ, କିନ୍ତୁ CCTVର ଆମେ ବି ଚାହୁଁଛୁ, ଆମେ ବି ଇଲେକ୍ସନ୍ କମିଶନର ପାଖରେ
ନାଇଁ, ଆପଣ ସିଧା ସିଧା କହିବା, କ'ଣ ସନ୍ଦେହକୁ କ'ଣ ଆସୁଛି, କ'ଣ
ସନ୍ଦେହକୁ ଏଠି ସୁରକ୍ଷିତ ନାହିଁ। ଆମର ଯେଉଁ ଭୋଟ ବାକ୍ସ ଅଛି ଏଠି ସୁରକ୍ଷିତ ନାହିଁ, ଏଇଟା ଫାଷ୍ଟ ସନ୍ଦେହ ଆସୁଛି ଯେ ଏଠି ଆମେ ଇଲେକ୍ସନ୍ କମିଶନର ପାଖରେ ଏତିକି ମାନେ ଅନୁରୋଧ କରୁଛୁ ଯେ CCTV footage ବାହାର ଲଗାନ୍ତୁ ଏବଂ ଏଠି ପରମିସନ୍ ଦିଅନ୍ତୁ ଯେ ସବୁ ଦଳର ଲୋକମାନେ।
ଆମେ କହିପାରିବା କି ଆମକୁ ଆପଣ ଦାବି କରୁଛନ୍ତି?
ଆଜ୍ଞା ମୁଁ ସେଇ କଥାକୁ ଆସୁଛି, ଯେହେତୁ ଏଠି CCTV footage ଅଛି, ତ ଲିଙ୍କ ଆମର ନେତୃତ୍ୱ ନେଉଥିବା ନେତାମାନଙ୍କୁ ବି ଦିଆଯାଉ। ଯଦି ଆମେ ପ୍ରତିନିଧି ଯେଉଁମାନେ ଅଛୁ, ଜିଲ୍ଲା ପରିଷଦ ଲଢ଼ୁଛୁ, ଆମକୁ ବି ଦିଆଯାଉ, ନଚେତ ଆମର ନେତୃତ୍ୱ ଯିଏ ନେଉଛନ୍ତି ତାଙ୍କୁ ବି ଦିଆଯାଉ। ଏଠି ତା ଭିତରେ କ'ଣ ହେଉଛି ନ ହେଉଛି, ସେଠି ଥିବା ଲୋକଟି ସେ ପୋଲିସ କି ନାହିଁ, ଏସବୁ କଥାଟା ବି ଦେଖିବା ଦରକାର।
ଦେବେ।
Niranjan Mallick, BDO Mahanga.
Sir, ଆଜି ପ୍ରାର୍ଥୀ ଦୁଇ ଜଣ ଆପଣଙ୍କୁ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଏବଂ ସିଲ୍ ବ୍ୟବସ୍ଥା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଆପଣ ପ୍ରଥମେ ରାଜି।
ରୁମ୍ ସୁରକ୍ଷା ବାବଦରେ as per instruction of the election commissioner, ତା ଭିତରେ ଆମର ବୋଥ୍ ଆଉଟସାଇଡ଼୍ ଆଣ୍ଡ ଇନସାଇଡ଼୍ରେ ଆମର CCTV camera installation ହେଇଛି ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଆମେ ଗ୍ରିଲ୍ ଏବଂ ଆଇରନ୍ କବାଟରେ ତାକୁ ସିଲ୍ କରାହେଇଛି ପ୍ରପରଲି ଏବଂ ପୋଲିସ ଫୋର୍ସ ମଧ୍ୟ ସେଠି ଡିପ୍ଲଏଡ଼୍ କରାହେଇଛି। ତେଣୁ ସେଠି ସୁରକ୍ଷା ବାବଦରେ କୌଣସି କିଛି ନୋ ଡାଉଟ୍।
ପ୍ରାର୍ଥୀ ଚାହୁଁଥିଲେ ଦେଖିବା ପାଇଁ।
ସେମିତି କିଛି ଆମର ପରମିସନ୍ ନ ଆସିବା ପର୍ଯ୍ୟନ୍ତ କାହାକୁ ଆମେ ସେଠିକି ଆଲାଉ କରୁନାହୁଁ।
ସାର୍, ଦୁଇ ଜଣ ସାଧା ପୋଷାକ ବୁଲୁଥିଲେ, ସେ ସେଇଆକୁ ନେଇ ସନ୍ଦେହ
ସେ କଥା ଆମେ କଲେଜ ପ୍ରିମିସେସ୍ କରିଛୁ, କଲେଜ ତାର ଓପନ୍ ଅଛି, କ'ଣ କିଏ ଯାଉଥିବେ ଷ୍ଟାଫ୍ ତାଙ୍କ
ସାର୍, ଆମେ ଆଶା କରିବା ସାର୍, ଷ୍ଟ୍ରଙ୍ଗ ରୁମ୍ ପୁରା ସୁରକ୍ଷିତ ଅଛି।
ଆମ ସୁରକ୍ଷିତ ଅଛି, କମ୍ପ୍ଲିଟଲି ସୁରକ୍ଷିତ ଅଛି।
ସାର୍, ଠିକ୍ ଅଛି।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।